ଅଭାବୀ ଗରିବ ବାପା ମାଙ୍କର ମେଧାବୀ ପିଲା ପାଇଁ ଆଶାର ଆଲୁଅ ହୋଇ ଜଳି ଉଠିଥିଲା। କିଛି ନହେଲା ନାହିଁ, ଗାଁ କଲେଜରେ ପିଲା ମୋର ଗ୍ରାଜୁଏଟ୍ ହବ, ଆଉ ମାଟ୍ରିକର ଟ୍ୟାଗ୍ ନେଇ ଗାଁ ଦାଣ୍ଡରେ ବୁଲିବେନି ପିଲା, ଗ୍ରାଜୁଏଟ୍ ହୋଇ ଗାଁର ଗୌରବ ପାଲଟିବେ। ମାଟ୍ରିକ ପରେ ଆଉ ପାଠ ପଢ଼ିବାକୁ 20 କିଲୋମିଟର ଦୂର କେନ୍ଦ୍ରାପଡ଼ା ଧାଇଁବାକୁ ପଡ଼ିବନି, କାରଣ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ପୂରା କରିବାକୁ ଠିଆ ହେଇଥିଲା ଶିକ୍ଷାର ସ୍ତମ୍ଭ। ଆଉ 1970ରେ ମୁଣ୍ଡ ଟେକି ଠିଆ ହୋଇଥିଲା ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ଓ ଅଭିଭାବକଙ୍କର ଆଶାର ଅଟ୍ଟାଳିକା। ମେଧାବୀଙ୍କୁ ଉଚ୍ଚଶିକ୍ଷାର ବାଟ ଦେଖାଇବା ପାଇଁ ଧ୍ରୁବ ତାରା ସାଜି ଉଭା ହେଇଥିଲା ଆମ ପଟ୍ଟାମୁଣ୍ଡେଇ କଲେଜ। ହଁ, ପଟ୍ଟାମୁଣ୍ଡେଇ କଲେଜ। ଚାରିପାଖରେ ସବୁଜିମା ଧାନର କିଆରି, ନିକଟରେ ବହିଯାଇଛି ପଟ୍ଟାମୁଣ୍ଡେଇ କେନାଲ। ସେଇ ଧାନ କିଆରି ମଝିରେ 14 ଏକର ଜମି ଉପରେ 1970 ମସିହାରେ ଲୋକମାନଙ୍କର ମଗାଯଚା ପଇସାରେ ଠିଆ ହେଲା ଛୋଟିଆ ଦି ମହଲା କୋଠାଟିଏ। ତାର କିଛି ଦୂରରେ ଆଜବେଷ୍ଟସ୍ ଘରଟିଏ ଓ ଆଜବେଷ୍ଟସ୍ ଘରର କିଛି ଦୂରରେ ଛୋଟିଆ ଛୋଟିଆ ଚାଳ ଘର। ଆଉ ଏହାର ପୂର୍ଣ୍ଣାହୁତି ପକାଇଥିଲେ ସ୍ୱର୍ଗତଃ ପଦ୍ମନାଭ ତ୍ରିପାଠୀ ଓ ସ୍ୱର୍ଗତଃ ବୃନ୍ଦାବନ ତ୍ରିପାଠୀ। 1970ରୁ 2020 ଇତିମଧ୍ୟରେ 50 ବର୍ଷ ଅତିକ୍ରମ କରିସାରିଛି। ଆଉ ତା ସହ ବଦଳି ଯାଇଛି ସେଇ ଦି ମହଲା କୋଠା ଆଉ ଆଜବେଷ୍ଟସ୍ ଘରର ନକ୍ସା। ହାତେ ଲମ୍ବର ଥିବା ବରଗଛ ଏବେ ମହାଦ୍ରୁମ ପାଲଟି ଯାଇଛି। 50 ବର୍ଷ ପରେ ସବୁକିଛି ନୂଆ ନୂଆ ଲାଗୁଛି। ବଡ଼ ବଡ଼ ବିଲ୍ଡିଂ, ଚକାଚକ ରାସ୍ତା, ସୁନ୍ଦର ଫୁଲ ବଗିଚା ଏବେ ପଟ୍ଟାମୁଣ୍ଡେଇ କଲେଜର ଶୋଭା ବଢ଼ାଉଛି। ମାତ୍ର 128 ଛାତ୍ରଛାତ୍ରୀ ଓ 6 ଜଣ ଅଧ୍ୟାପକଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କ୍ଷୁଦ୍ର ଅନୁଷ୍ଠାନ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ ମହାବିଦ୍ୟାଳୟର ପରିଚୟ ପାଇଛି। 2000ରୁ ଅଧିକ ଛାତ୍ରଛାତ୍ରୀ ଏହି ମଣିଷ ତିଆରି କାରଖାନାରୁ ବାହାରିଥିବା ଅନେକ ଚେହେରା ଏବେ ବିଶ୍ୱର କୋଣ ଅନୁକୋଣରେ ପଟ୍ଟାମୁଣ୍ଡାଇକୁ ଗର୍ବିତ କରୁଛନ୍ତି। କିଏ ସେନାର ଯବାନ ଭାବେ ଦେଶର ସୀମା ଜଗିଛି ତ ପୁଣି କିଏ ଶିକ୍ଷା କ୍ଷେତ୍ରରେ ଶୀର୍ଷରେ ପହଞ୍ଚିଛି, ଆଉ କିଏ କଳା, ସଙ୍ଗୀତ, ଫିଲ୍ମରେ ନାଁ କମାଇଛନ୍ତି ତ ପୁଣି କିଏ ରାଜନୀତିର ବଡ଼ ଚେହେରା ଭାବେ ଉଭା ହୋଇଛନ୍ତି। 50 ବର୍ଷର ସାଉଁଟା ସ୍ମୃତିକୁ ଧରି ଆଜି ବି ସେମିତି ଠିଆ ହେଇ ରହିଛି ପଟ୍ଟାମୁଣ୍ଡେଇ କଲେଜ। 50 ବର୍ଷର ଏହି ସାଉଁଟା ସ୍ମୃତିର ପୋଥି ଭିତରୁ ଆଜି ବି ସେଇ ପୁରୁଣା ପୃଷ୍ଠା ବେଳେବେଳେ ଖେଳେଇବାକୁ ଇଚ୍ଛା ହୁଏ। ଆଉ ସେଇ ସ୍ମୃତିକୁ ମନେ ପକଉ ପକଉ ମୁହଁରେ ଆପଣା ଛାଏଁ ମୁରୁକି ହସ ଚାଲି ଆସେ। 50 ବର୍ଷର ଅତୀତ ଭିତରୁ ଅନେକ ଚିତ୍ର ଓ ଚରିତ୍ର ଆଖି ସାମ୍ନାକୁ ଆସେ, କିନ୍ତୁ ତା ଭିତରେ ଆଜି ବି ମନେ ପଡ଼େ 4.5 ଫୁଟ ଉଚ୍ଚର ଧୋତି ପିନ୍ଧା ପୋକା ନନାର କ୍ୟାଣ୍ଟିନ୍ର କଥା। ତା ପାନଖିଆ ପାଟିର ହସ, ତା ହାତର ବରା ଘୁଗୁନି, ଚା ପକୁଡ଼ି ଆଜି ବି ଖାଇବାକୁ ମନେ ପଡ଼େ। ପୋକା ନନା କାହିଁକି, ନିନି ଭାଇର ପକୁଡ଼ି ସାଙ୍ଗକୁ ପାଣିଆ ଘୁଗୁନି କାହାର ବା ମନେ ନଥିବ। କ୍ୟାଣ୍ଟିନ୍ ପଛର ପୋଖରୀ ହୁଡ଼ାରେ ବସି ଖଟି କରିବା, ଗୋଟିଏ ପ୍ଲେଟ୍ରେ ପିଆଜି ଆଳୁଚପ ଆଣି ନିଜେ ଖାଇବା ସହ ସାଙ୍ଗକୁ ଖୁଆଇବା, ବରଗଛ ସିମେଣ୍ଟ ପିଣ୍ଡିରେ ବସି ମନର ମାନସୀକୁ କଣେଇ କଣେଇ ଚାହିଁ ମୁରୁକି ହସିବା ଆଜି ବି ମନେ ପଡ଼ିଲେ ଆପଣା ଛାଏଁ ମୁହଁରୁ ହସ ବାହାରି ଆସେ। କ୍ଲାସରୁମ୍ରେ ସୁନ୍ଦରୀ ଝିଅଙ୍କୁ ଚାହିଁବା, ଆଟେଣ୍ଡାନ୍ସ ପଡ଼ିବା ପରେ ଚୁପ୍ କରି ପଛପଟ କବାଟ ଦେଇ ଡିଆଁ ମାରିବା, ଆଉ ତା ସାଙ୍ଗକୁ କଲେଜ ଇଲେକ୍ସନର କଳି, ଆଉ ଜିତିଯିବା ପରେ ଚକୋଲେଟ୍ ଦେଇ କୋଳାକୋଳି କାହାର ବା ମନେ ନଥିବ। ପୂଜା ପର୍ବାଣୀରେ ସାଙ୍ଗ ହୋଇ ବିଭିନ୍ନ ଡିପାର୍ଟମେଣ୍ଟ ବୁଲିବା, କଲେଜ ଲାଇବ୍ରେରୀରେ ପ୍ରେମିକାର ପାଖରେ ବସିବା କିଏ ବା ଭୁଲି ପାରିବ। କଲେଜ ଫଙ୍କସନରେ ବୋବାଲିଆ ଡ୍ୟାନ୍ସ, ପରୀକ୍ଷା ସମୟରେ ସାଙ୍ଗ ଖାତାରୁ ଉତ୍ତର ଟିପିବା ପାଇଁ ଆଖି ଖୋଜୁଥିବ ଚାନ୍ସ, ଏମିତି ମୁହୂର୍ତ୍ତକୁ ଭୁଲିବା ବୋଧହୁଏ ସହଜ ନୁହେଁ। ଏଇସବୁ ଭିତରେ ସେପ୍ଟେମ୍ବର ଅକ୍ଟୋବରରେ ଯେତେବେଳେ ଆସିଯାଏ ଇଲେକ୍ସନ, ସେତେବେଳେ କଲେଜର ମାହୋଲ ପୁରା ବଦଳିଯାଏ। କଲେଜ ଇଲେକ୍ସନର ରଙ୍ଗରେ ରଙ୍ଗୀନ ହେଇସାରିଥାଏ। ରାତି ଅଧ ପର୍ଯ୍ୟନ୍ତ ଚାଲେ କ୍ୟାମ୍ପେନିଂ, ମଝିରେ ମଝିରେ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଲାଗେ ଫାଇଟିଂ, ଆଉ ତା ସାଙ୍ଗକୁ ରଙ୍ଗବେରଙ୍ଗର ମହକୁଥିବା ପୁସିଂ କାର୍ଡ, ପ୍ରତିପକ୍ଷକୁ ହରାଇବା ପାଇଁ ରାତି ସାରା ଚାଲୁଥିବା ପ୍ଲାନିଂ, ଇଲେକ୍ସନ ଦିନ କିଏ କହିବ ଆଗ ଗୁଡ୍ ମର୍ଣ୍ଣିଂ? ଏତିକି ନହେଲେ ଯେମିତି କଲେଜ ଇଲେକ୍ସନର କିଛି ମଜା ନଥାଏ। ଏଇ 50 ବର୍ଷର ସାଉଁଟା ସ୍ମୃତି ଭିତରେ ବରଗଛ ମୂଳ ଓ କ୍ୟାଣ୍ଟିନ୍ ପାଖରେ ଥିବା ପୋଖରୀ କୂଳ ଅନେକଙ୍କ ପାଇଁ ଆଜି ବି ତାଜା ତାଜା। ଅନେକ କୁହନ୍ତି, ଯଦି ବରଗଛ ପିଣ୍ଡିରେ ବସିନ ତେବେ ପଟ୍ଟାମୁଣ୍ଡେଇ କଲେଜରେ ତମେ ପାଠ ପଢ଼ିନ। ସେଇ ବରଗଛ ତଳେ ବସି କିଏ ନିଜ ପ୍ରିୟତମାକୁ କଣେଇ କଣେଇ ଚାହେଁ ତ ଆଉ କିଏ ସାଙ୍ଗଙ୍କ ସହ ଖଟି କରି ଚଟପଟି ଖାଇବାର ମଜା ନିଏ। କଲେଜ ଖୋଲା ଥିବା ସମୟରେ କେବେ ବି ଫାଙ୍କା ପଡ଼େନି ବରଗଛର ପିଣ୍ଡି। ବରଗଛ ପିଣ୍ଡି ପରେ ଅଧିକ ଗହଳି ଲାଗେ ଗୌରା ନନାର ଚେୟାର ପାଖରେ। ନାଁ ଲେଖାଠାରୁ ଆରମ୍ଭ କରି ପରୀକ୍ଷା ଫର୍ମ ଫିଲ୍ଅପ୍ ପର୍ଯ୍ୟନ୍ତ ବର୍ଷ ସାରା ଗୌରା ନନାକୁ ଖୋଜିଥାନ୍ତି ପିଲା। ସେଇଭଳି ଲାଇବ୍ରେରୀର ପତିଆ ନନାଙ୍କୁ କିଏ ବା ଚିହ୍ନି ନଥିବ। ପିଲାଙ୍କ ଗହଣରେ ସେ ସାର୍ କମ୍ ସାଙ୍ଗ ଅଧିକ। ବହି ପାଇଁ ଆସି କେହି କେବେ ପତିଆ ନନା ପାଖରୁ ଖାଲି ହାତରେ ଫେରିଯାଏନି। ଏଇସବୁ ଭିତରେ ପଟ୍ଟାମୁଣ୍ଡେଇ କଲେଜକୁ 50 ବର୍ଷ ପୁରି ଯାଇଛି। ସେବେ ଆଉ ଏବେ ଭିତରେ ଅନେକ କିଛି ବଦଳି ଯାଇଛି। ରଙ୍ଗ ବେରଙ୍ଗର ଡ୍ରେସ୍ ଓ ଶାଢ଼ୀ ଏବେ ଆକାଶୀ ଓ କଳା ରଙ୍ଗର ଡ୍ରେସ୍ରେ ପହଞ୍ଚିଛି। ଫାଙ୍କା ପଡ଼ିଥିବା ପଡ଼ିଆରେ ଏବେ ବଡ଼ ଗ୍ୟାଲେରୀ ଠିଆ ହେଇଛି। ଆଉ ଚାଲି ଚାଲି କି ସାଇକେଲ ନୁହେଁ, କଳା ମଚମଚ ପିଚୁ ରାସ୍ତାରେ ଏବେ ବାଇକ୍ ଆଉ ସ୍କୁଟି ଗଡୁଛି। ସତରେ 50 ବର୍ଷ ଭିତରେ ମୋ କଲେଜ କେତେ ବଦଳି ଯାଇଛି। ବଦଳି ଯାଇଥିବା କଲେଜ ଭିତରେ ଏବେ ବି ସେଇ ପୁରୁଣା ଅତୀତକୁ ଫେରିଯିବାକୁ ଇଚ୍ଛା ହେଉଛି, କିନ୍ତୁ ସୁଯୋଗ ନାହିଁ। କାରଣ ଅତୀତ ସବୁବେଳେ ଅତୀତ।